ତେବେ ନୂଆ ବର୍ଷ ନୂଆ ଆଶା ନେଇ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅନୁଜଙ୍କ ପାଖକୁ। ଅନୁଜ, ଆମେ ଲଗାତାର ବୁଲେଟିନରେ ଦେଖାଉଛୁ କିଭଳି ନୂଆ ବର୍ଷକୁ ନେଇ ରହିଛି ଅଧିକ ମାହୋଲ, କିନ୍ତୁ ଆପଣ ବର୍ତ୍ତମାନ ଅଛନ୍ତି ଫୁଲ ଦୋକାନରେ, କିଭଳି ଦେଖୁଛନ୍ତି ଭିଡ଼, କ'ଣ କହୁଛନ୍ତି ସମସ୍ତେ?
ସୋନାଲି, जो ଦେଖିବା ସମସ୍ତେ ଚାହାନ୍ତି କି ଦିନଟା ଏକ ଭଲରେ ଆସୁ। ସମସ୍ତେ କହନ୍ତି କି ଚଲାପଥ କୁସୁମିତ ହଉ। ଆଉ ଆମେ ଏବେ ଅଛୁ ସେଇ ସବୁ ଫୁଲର ମହଲରେ। ଫୁଲର ସେଇ ଯେଉଁ ସମ୍ଭାର ହେଇଛି, ଫୁଲ ଗୋଟେ ପରେ ଭଳି ଭଳି ରଙ୍ଗୀନ ରଙ୍ଗୀନ କହିପାରିବା, ବିଭିନ୍ନ ରଙ୍ଗର କହିପାରିବା, ଲାଲ, ହଳଦିଆ, ଗୋଲାପ, ବିଭିନ୍ନ ପ୍ରକାର ଫୁଲରେ ଏଇଠି ସଜେଇ ହେଇଛି ଦୋକାନ। କେବଳ ଉଦ୍ଦେଶ୍ୟ ଗୋଟିଏ କି ଯେଉଁମାନେ ଆସୁଛନ୍ତି ନିଜ ପ୍ରିୟଜନକୁ ଦେବେ, ଫୁଲ ଦେବେ। ଆଉ ଆଜିର ଦିନ ଯେଉଁ ବର୍ଷର ପ୍ରଥମ ଦିନକୁ ଫୁଲ ଫୁଲ ଯେମିତି ବାସେ ସେଭଳି ଏକ ସୁବାର୍ତ୍ତା ଦେବେ ସମସ୍ତଙ୍କୁ, ଭଲ ଦିନର ବାର୍ତ୍ତା ଦେବେ। ସେଇଥିପାଇଁ ହିଁ ଏଭଳି ଆୟୋଜନ କରାଯାଇଛି ସବୁ ଦୋକାନରେ। ଆଉ ଯଦି ଆମେ ଦେଖିବା ଲୋକଙ୍କର ଚାହିଦାକୁ ଆଖି ଆଗରେ ରଖି, କାରଣ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, ଆଉ ଭୁବନେଶ୍ୱର ସମସ୍ତେ ଚାହାନ୍ତି ଟିକେ ୟୁନିକ୍ ଜିନିଷ, ଟିକେ ଭଲ ଜିନିଷ ନିଜର ପ୍ରିୟଜନକୁ ଗିଫ୍ଟ କରିବା ପାଇଁ। ଆଉ ଇଏ ହେଉଛି ତାହାର ଏକ ମାଧ୍ୟମ କି ଏଇ ଫୁଲ ମାଧ୍ୟମରେ ଆପଣ ଗିଫ୍ଟ କରିପାରିବେ। ସେଇ 20 ଟଙ୍କାର ଗୋଲାପ ହଉ ବା ଏକ ବଡ଼ ଧରଣର ଆକର୍ଷଣୀୟ ଏ ଫୁଲ ତୋଡ଼ା, ଯାହାର ଦାମ 5000ରୁ 10,000 ମଧ୍ୟ ଅଛି। ସମସ୍ତେ ଚାହୁଁଛନ୍ତି କି ସୁନ୍ଦର ଫୁଲ ଟିକେ ନେଇକି ସମସ୍ତେ ଘରକୁ ଯିବେ, ନିଜ ପ୍ରିୟଜନଙ୍କ ପାଖକୁ ଯିବେ। ଆଜ୍ଞା, ଆଜି ନୂଆ ବର୍ଷ, ନୂଆ ବର୍ଷରେ ଆପଣ ଦୁଇଟା ଫୁଲ ତୋଡ଼ା ରଖିଛନ୍ତି, ବୋଧେ ନିଜ ପ୍ରିୟଜନକୁ ଦେବା ପାଇଁ ଯାଉଛନ୍ତି?
ଆଜ୍ଞା।
କାହିଁକି ଫୁଲ କନସେପ୍ଟ, କାହିଁକି ଫୁଲ ହିଁ କାହିଁକି ଦେବା ଆମେ?
ନାଇଁ, ନୂଆ ବର୍ଷଟି ନ୍ୟୁ ଇୟର୍ର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ତୋଡ଼ା ନେଇକି ଯାଉଛୁ। ଆଉ
ଆପଣଙ୍କୁ କେତେ ଆଟ୍ରାକ୍ଟ କରୁଛି ଏଇ ଯେଉଁ ନୂଆ ଡିଜାଇନର ଫୁଲ ତୋଡ଼ା ସବୁ? ପୂର୍ବରୁ ସାଧାରଣ ଥିଲା, ଏବେ ନୂଆ ଡିଜାଇନ ଆସୁଛି ସବୁ।
ବହୁତ ଭଲ ଲାଗୁଛି।
ନୂଆ ଡିଜାଇନ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। ଆଉ ସବୁଠୁ ଭଲ ଯଦି ଦେଖିବା, କୁନି କୁନି ଛୁଆଙ୍କୁ ଆଉ ଏକ ଇଏ ଡିଜାଇନ ଆଟ୍ରାକ୍ଟ କରୁଛି। ଇଏ ହେଉଛି ଏକ ରିକ୍ସା ଷ୍ଟାଇଲର ଏକ ଫୁଲ ତୋଡ଼ା। କୁନି କୁନି ଛୁଆଙ୍କୁ ୟା ବହୁତ ଆଟ୍ରାକ୍ଟ କରୁଛି ଆଉ ୟାର ଦାମ 500 ରହିଛି। ଆଉ ଏଇ ଛୁଆମାନେ ଯେତେବେଳେ ଏଇ ଫୁଲ ତୋଳାକୁ ଦେଖୁଛନ୍ତି, ଏମାନେ ସଙ୍ଗେ ସଙ୍ଗେ ଅଳି ବି କରୁଛନ୍ତି କି ହଁ, ଏଇ ଫୁଲ ତୋଳାକୁ ସମସ୍ତେ ଆମେ ଘରକୁ ନେଇଯିବା। ଆମେ ଟିକେ ଭିତରର ମାହୋଲ ଆପଣଙ୍କୁ ଦେଖିବି କି କେତେ ବ୍ୟସ୍ତ ଅଛନ୍ତି ଏଇ ଯେଉଁ ଫୁଲ ବ୍ୟବସାୟୀ, କି ଯେତେ ଜଲ୍ଦି ହେବ ଭଲ ଭଲ ଫୁଲ ତୋଡ଼ା ବନେଇବେ, ଭଲ ଭଲ ଫୁଲ ତୋଡ଼ା ବନେଇକି ନିଜର ଯେଉଁମାନେ ଆସିବେ ଗ୍ରାହକ, ସେ ଗ୍ରାହକମାନଙ୍କୁ ମଧ୍ୟ ଦେବେ। ଏଇ ଯେଉଁ ଆକର୍ଷଣୀୟ ଦୋକାନ ହେଇଛି, ଉଦ୍ଦେଶ୍ୟ କେବଳ ଗୋଟିଏ କି ସମସ୍ତଙ୍କୁ ଟିକେ ଆଟ୍ରାକ୍ଟ କରିବେ। ଆଜ୍ଞା, ଆଜି ନୂଆ ବର୍ଷ, ନୂଆ ବର୍ଷରେ ସମସ୍ତେ ଚାହାନ୍ତି କି ନିଜ ପ୍ରିୟଜନକୁ ଭେଟିବେ, ନିଜର ରିଲେଟିଭକୁ ଭେଟିବେ ଆଉ ସୁବାର୍ତ୍ତା ଦେବେ। ଆଉ ଫୁଲରୁ ଆରମ୍ଭ ହେଲା ଆପଣଙ୍କ ଦିନ।
ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏ ଫୁଲ ହେଉଛି ମଙ୍ଗଳ ଆଉ ଶୁଭର ପ୍ରତୀକ, ସେଥିପାଇଁ ଫୁଲ।
ଆପଣଙ୍କୁ ବି ଆଟ୍ରାକ୍ଟ କରୁଛି ଏ ଦୋକାନ ଡିଜାଇନ ସବୁ?
ନିଶ୍ଚୟ, ଆମେ ଏଇଠି ପାଖର ବାସିନ୍ଦା, ତେଣୁ ଆମେ ଏଇଠି ଏ ଫୁଲ ଦୋକାନ ଆଭେଲ କରିବୁ।
ଫୁଲ ସବୁବେଳେ ମହକୁଥାଏ, ଫୁଲ ସବୁବେଳେ ବାସ୍ନା ଦେଉଥାଏ। ଆଉ ସେଥିପାଇଁ ସମସ୍ତେ ଚିନ୍ତା କରନ୍ତି କି ନିଜର ପ୍ରିୟଜନକୁ ଏଭଳି ନିଆରା ଡିଜାଇନର ଫୁଲ ତୋଡ଼ା ଦେବେ, ଯାହାକି ସେ ଦେଖିଲା ମାନେ ସେ ବି ଖୁସି ହେବେ କି ହଁ, ନୂଆ ବର୍ଷରେ ମୋର ଜଣେ କିଏ ବନ୍ଧୁ, ମୋର କିଏ ସାଥୀ ମୋତେ ଏମିତି ଫୁଲ ତୋଡ଼ା ଦେଇଛନ୍ତି। ଆଉ ଦେଖିପାରୁଥିବେ ଡିଫରେଣ୍ଟ ଡିଜାଇନ ରହିଛି। ଏଇ ଯେଉଁ ଡିଜାଇନ ଆପଣଙ୍କୁ ଆଟ୍ରାକ୍ଟ କରେ, ଯେମିତି ମୁଁ କହୁଥିଲି କି ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, ଆଉ ଭୁବନେଶ୍ୱର ଚାହାନ୍ତି କି ସବୁବେଳେ ଟିକେ ସୁନ୍ଦର ସୁନ୍ଦର ଜିନିଷକୁ ଟିକେ ଲୋକଙ୍କୁ ଦେବେ। ଇଏ ଫୁଲ କାହା ପାଇଁ?
ଏଇଟା ସ୍ପେଶାଲ ଆମର ଜଣେ ଗେଷ୍ଟଙ୍କ ପାଇଁ ନେଇକିନା ଯାଉଛୁ।
ଆଚ୍ଛା, ଆଜି ସମସ୍ତେ ପ୍ରିୟତମାକୁ ବି ଦଉଥିବେ, ନିଜ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଆପଣ ଦଉନାହାନ୍ତି?
ହଁ, ନିଶ୍ଚିନ୍ତ। ନାଇଁ, ମୁଁ ଅଲରେଡ଼ି ମ୍ୟାରେଡ଼, ଆଉ ତାକୁ ମଧ୍ୟ ୱିଶ୍ କରିସାରିଲିଣି।
ତାଙ୍କ ପାଇଁ ଫୁଲ?
ହଁ, ତାଙ୍କ ପାଇଁ ଅଲରେଡ଼ି ଦେଇ ସାରିଲିଣି ବି।
ଆଚ୍ଛା,
ଆଉ ବହୁତ ଭଲ ଆଜି, ବହୁତ ଆଜି ଯେଉଁ ଆଜିର ଦିନଟା ବହୁତ ଖୁସିର ଦିନ ଆଉ ବହୁତ ଭଲ। 2020 ସମସ୍ତଙ୍କ ପାଇଁ ଶୁଭ ଆଉ ଖୁସିର ଇଏ ନେଇ ଆସୁ, ସେଇଟା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ସାଧାରଣତଃ ଗୋଲାପ ଫୁଲ ପ୍ରିୟଜନ ପାଇଁ ଆମେ ଯେତିକି ଦଉ, ଜଣେ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡ ବା ଜଣେ ପ୍ରିୟତମାକୁ ଦେବାକୁ ବେଶୀ ଚାହିଦା କରନ୍ତି କି ଆଜି ଦିନରେ ଅନ୍ତତଃ ନିଜର ପ୍ରିୟତମାକୁ ସେମାନେ ନାଲି ଗୋଲାପ ଦେବେ। ସେଇଭଳି ମଧ୍ୟ ଅନେକ ଲୋକ ଆସୁଛନ୍ତି, ଅନେକ ଯୁବାବର୍ଗ ମଧ୍ୟ ଆସୁଛନ୍ତି କି ନାଲି ଗୋଲାପ ଟିକେ ନେବେ, ନିଜର ସାଙ୍ଗସାଥୀଙ୍କୁ ଦେବେ, ନିଜର ବନ୍ଧୁଙ୍କୁ ଦେବେ ଆଉ ଆଜିର ଦିନରେ ଭଲ ବାର୍ତ୍ତା ଦେବେ। କାରଣ ଯଦି ଆମେ ଦେଖିବା, ସେଇ ଫୁଲରେ କଣ୍ଟା ବି ଅଛି, ସେଇ ଗଛରେ ଫୁଲ ବି ଅଛି। ଆଉ କଣ୍ଟକିତ ପଥକୁ ଆମେ ଦୂରେଇ ଯିବା ଆଉ କୁସୁମିତ ହବ ଆମ ଦୁନିଆ, କୁସୁମିତ ହବ ଆମ ସମୟ। ସେଇଥିପାଇଁ ସମସ୍ତେ ଚାହାନ୍ତି ଭଳିକି ଭଳି ଗୋଟେ ପରେ ଗୋଟେ ଡିଜାଇନ ଏଠି ଆମେ ଆପଣଙ୍କୁ ଦେଖାଉଛୁ କି।
ନିହାତି ଅନୁଜ, ୟା ଭିତରେ ଆମେ ଜାଣିବାକୁ ଚାହିଁବୁ ଅନେକ ଭେରାଇଟିର ଅନେକ ରଙ୍ଗର ମଧ୍ୟ ଆମେ ଫୁଲ ବର୍ତ୍ତମାନ ସେଠାରେ ଦେଖୁଛୁ, କିନ୍ତୁ ଜାଣିବାକୁ ଚାହିଁବୁ ପ୍ରାଇସଟା କ'ଣ ରହୁଛି, କେତେ ଟଙ୍କାରୁ ଆରମ୍ଭ ହୋଇ କେତେ ଦାମ ପର୍ଯ୍ୟନ୍ତ ରହୁଛି ପ୍ରତ୍ୟେକ ଫୁଲ ତୋଡ଼ାର ଦାମ?
ନିହାତି ଆମେ ଚେଷ୍ଟା କରିବା ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ କଥା ହେବା ପାଇଁ ଆଉ ଜାଣିବା। ଆଜ୍ଞା, ଆପଣ ଦୋକାନ ବହୁତ ଆଟ୍ରାକ୍ଟ କରୁଛି ସମସ୍ତଙ୍କୁ, ଭଳିକି ଭଳି ମଧ୍ୟ ବହୁତ ଡିଜାଇନ ରଖିଛନ୍ତି ଯାହା ଲୋକଙ୍କୁ ଆଟ୍ରାକ୍ଟ କରିବ। କ'ଣ ଏମିତି ରହିଛି ଯେ ଲୋକ ଆସିବେ ଆପଣ ଦୋକାନରୁ ହିଁ କିଣିବେ?
କାରଣ ଆମେ ଭେରାଇଟି ମେଣ୍ଟେନ୍ କରୁ ଆଉ ପ୍ରାୟ ସମସ୍ତ ପ୍ରକାର ଫୁଲ ଆମ କତିରେ ଆଭେଲେବୁଲ୍ ଅଛି, ଯାହାକି ନ୍ୟୁ ଇୟର୍ ପାଇଁ ଦରକାର।
କୋଉ କୋଉ ଫୁଲ ବେସିକାଲି ଲୋକ ଚାହିଦା କରୁଛନ୍ତି?
ଆପଣ ଚାହିଦା ଆପଣଙ୍କର ରୋଜ୍ ହେବ, ଲିଲି ହେବ, ଆଉ ଆପଣଙ୍କର ଆନ୍ଥୋରିୟମ୍, କାର୍ନେସନ୍, ଏଇ ଫୁଲ ଗୁଡ଼ାକର ବାସ୍।
କେତେ ଟଙ୍କାରୁ କେତେ ଟଙ୍କା ଯାଏ ଅଛି କି ଜଣେ ଆସିବ ଆରାମସେ ତା ନିଜ ପକେଟ ବଜେଟ୍ ଅନୁଯାୟୀ କିଣିପାରିବ?
ବଜେଟ୍ ଅନୁସାରେ ଆମେ ତ ନେଇକି ମାର୍କେଟ ନେଇକି ଆମେ ଚାଲୁଛୁ, ମାର୍କେଟକୁ ଆଉ ଛାଡ଼ିକି ଚାଲୁନୁ। ତେଣୁ ବଜେଟଟା ଆମର ମିନିମମ୍ଟା ପ୍ରାଇସ୍ ରହୁଛି 50 ଟଙ୍କା। ଜଣେ ସେଇ କ୍ଲାସ୍ର ମେଣ୍ଟେନ୍ କରିକି ଚାଲିପାରିବ କି ଯାଇକି 50 ଟଙ୍କା ପକେଟରୁ ଗଲେ ଜଣାପଡ଼ିବ ନାହିଁ। ତେଣୁ ତା ଉପରକୁ ଉପର ଯେମିତି ଧରିନିଅ ଆପଣଙ୍କର 500 ଟଙ୍କା ହେଲା, 300 ଟଙ୍କା ହେଲା। ତେଣୁ ସବୁ ବର୍ଗର ଲୋକମାନଙ୍କ ପାଇଁ, ସବୁ ସମସ୍ତଙ୍କ ଇଏ ପାଇଁ ଆମେ ସବୁ କିଛି ଆଭେଲେବୁଲ୍।
ଆଚ୍ଛା, 50ରୁ କେତେ ଯାଏଁ ଆପଣଙ୍କ ଦୋକାନରେ ରହିଛି?
ଆମ କତିରେ ଅଛି 15,000 ପର୍ଯ୍ୟନ୍ତ ଅଛି।
ଆଚ୍ଛା, 15,000 ଟଙ୍କା, ଏତେ ଟଙ୍କାରେ ଲୋକ କିଣିବେ ଫୁଲ ତୋଡ଼ା ତ
ଆଜ୍ଞା, ସେ ବି ଅଛନ୍ତି। ସିଏ ଶୁଣନ୍ତୁ ଆଜ୍ଞା, ସିଏ 100 3 ଜଣ ଅଛନ୍ତି।
ନା?
ତେଣୁ ସବୁ ଆଉ କ'ଣ ଇଏ ହେବନି, ତାକୁ ଦେଇ ନେଇକି ଆମକୁ ସମସ୍ତଙ୍କୁ ଚଳିବାକୁ ପଡ଼ିବ।
ନିହାତି ଗ୍ରାହକଙ୍କ ଚାହିଦା ସୋନାଲି ଶୁଣୁଥିଲେ କି 50 ଟଙ୍କା, 50 ଟଙ୍କା ସମସ୍ତଙ୍କ ପକେଟ ବଜେଟ୍ ଅନୁଯାୟୀ ହେବ ନିଜର ସାଙ୍ଗସାଥି ପ୍ରିୟଜନଙ୍କୁ ଦେବା ପାଇଁ, କିନ୍ତୁ 50ରୁ 15,000 ଯେଉଁ ସବୁ ସଜେଇ ଦିଆଯାଇଛି ବୋଧହୁଏ ତାର ଦାମ ଆକଳନ କରିବା ହିଁ ଇଏ କଷ୍ଟ ହେବ। କାରଣ ବିଶେଷ କରି ଯଦି ଆମେ ଦେଖିବା ଲୋକମାନେ ଫିଲିଂ ବୁଝନ୍ତି, ଲୋକମାନେ ଆଜିର ଦିନରେ ସମସ୍ତେ।
600 ଟଙ୍କା ଫୁଲ ହବ, ହାଇ ସେଇ ଫ୍ଲାୱାରଟା ନେଇଯାଅ।
ଆଚ୍ଛା, କେତେ ଆପଣ କୋଉଠୁ କୋଉଠୁ ଫୁଲ ଏତେ କଲେକ୍ସନ କରୁଛନ୍ତି? ବହୁତ କଷ୍ଟ ବି ପଡ଼ିଥିବ ଆପଣଙ୍କୁ।
ଏଇଟା ଆଜ୍ଞା ଆକ୍ଚୁଆଲି ଆମର ମାର୍କେଟିଂ ହୁଏ ସେଇଟା, ଏଇଟା ପୁରା ଟୋଟାଲ୍ ଆମେ ମାର୍କେଟିଂ ରହୁ। ଆଜି ତ ମାର୍କେଟିଂ ଏଇଟା ନୁହଁ, ଆମର ଏଇଟା ପ୍ରଫେସନାଲ୍, ତେଣୁ କଷ୍ଟ କିଛି ନାହିଁ।
ଆଜ୍ଞା, ଆଚ୍ଛା, ନ୍ୟୁ ଇୟର ପାଇଁ କିଛି ସ୍ପେଶାଲ ଆଣିଛନ୍ତି?
କିନ୍ତୁ ଆମକୁ ମେଣ୍ଟେନ୍ ନ୍ୟୁ ଇୟର୍ଲି ସ୍ପେଶାଲ୍ ଅଛି ଆପଣଙ୍କର, ହାଇ ଡେଞ୍ଜର ହେବ ଯଦି ଫ୍ଲାୱାର।
କ'ଣ ଅଛି ନ୍ୟୁ ଇୟର ପାଇଁ? ନ୍ୟୁ ଇୟର ପାଇଁ ମଧ୍ୟ ସ୍ପେଶାଲ ଫୁଲ ରହିଛି, ଯେଉଁ ଫୁଲ ବହୁ ଜଣ ଦେଖି ବି ନଥିବେ ବା ପ୍ରାୟ ସାଧାରଣତଃ ଦୋକାନରେ ରୁହେନି।
ନା, ହାଇ ଡେଞ୍ଜର ଏଇଟା ହେବ।
ହାଇ ଡେଞ୍ଜର ୟା ନା ହିଁ ଡେଞ୍ଜର।
ହଁ ଆଜ୍ଞା, ଆଉ ପ୍ରାଇସ୍ ବି ଡେଞ୍ଜର।
ଆଚ୍ଛା, ପ୍ରାଇସ୍ କେତେ?
ଏହାର ପ୍ରାଇସ୍ ହେଉଛି 700 ଟଙ୍କା ଆଜ୍ଞା।
ଆଚ୍ଛା, ଇଏ ଗୋଟେ ଫୁଲର, ଆଉ ଏଇଟା
ଏହାର ପ୍ରାଇସ୍ ହେବ ଆପଣଙ୍କର ଗୋଟେ ରହିବ 100 ରୁପିଜ୍।
100। ଏଇ ଫୁଲର ନା?
ଆର ସବୁ କଲର୍ ମେଣ୍ଟେନ୍ କରିବା ଆନ୍ଥୋରିୟମ୍।
ଆଚ୍ଛା, ୟାର ଡିଫରେଣ୍ଟ ଡିଫରେଣ୍ଟ କଲର ଆସୁଛି, ଆହୁରି କିଛି ଭଳି କି ଭଳି ଅଛି, କିନ୍ତୁ ସବୁଠୁ ଆକର୍ଷଣୀୟ ରହିଲା ଡେଞ୍ଜର, ହାଇ ଡେଞ୍ଜର ନା ଯେମିତି ସେ ଫୁଲର ରେଟ୍ ସେମିତି, କାରଣ 700 ଟଙ୍କା, 700 ଟଙ୍କା ଦେଇକି ଆପଣ ସେଇ ଫୁଲ କିଣିପାରିବେ। ତା ସହିତ ଯଦି ଆପଣ ଏଇ ଦୋକାନକୁ ଆସୁଛନ୍ତି ବା ଭୁବନେଶ୍ୱର ଏମିତି ଅନେକ ସଜେଇ ହେଇଛି, ଅନେକ ଦୋକାନ ସଜେଇ ହେଇଛି, ଆମେ ଚେଷ୍ଟା କରିବା ଆଉ କିଛି ଗରାଖଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ସମସ୍ତେ ବହୁତ ବ୍ୟସ୍ତ ଭିତରେ ବି ଅଛନ୍ତି, ସଙ୍ଗେ ସଙ୍ଗେ ଯିବେ, କିଛି ଫୁଲ କିଣିବେ ଆଉ ଏଇଠୁ ବାହାରିକି ନିଜର ସାଙ୍ଗସାଥୀଙ୍କୁ ଦେବେ। କିନ୍ତୁ ଆଜିର ଦିନରେ ଯାହା ଆମେ ଲକ୍ଷ୍ୟ କରୁଥିଲୁ କି ସକାଳୁ ସକାଳୁ ଯେତେବେଳେ ଲୋକମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରୁ ଦର୍ଶନ କଲା ପରେ ସେମାନଙ୍କର ଦିନ ଆରମ୍ଭ ହେଉଛି, ତାପରେ ପରେ ସେମାନେ ଚେଷ୍ଟା କରୁଛନ୍ତି କି ନିଜର ରିଲେଟିଭ ବା ନିଜର ସାଙ୍ଗସାଥି ପାଖକୁ ଯିବେ ଆଉ ଫୁଲ ଦେବେ। ଆଜ୍ଞା, ଆଜି ନୂଆ ବର୍ଷ, ଆଉ ନୂଆ ବର୍ଷ ଆପଣ ଆରମ୍ଭ କରୁଛନ୍ତି ଫୁଲ କିଣିବାରୁ, ଫୁଲ ବାଣ୍ଟିବାରୁ।
ଏଇଟା ଆମ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ 2020 ଏ ଶୁଭେଚ୍ଛା କେମିତି ଜଗନ୍ନାଥଙ୍କ ଦୟାରୁ କେମିତି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଶାନ୍ତି ବଜାୟ ରହୁ, ଏହା ଆମର କାମନା।
ନିହାତି ସେଇ କଥା କି ଆମେ ସୁଖ ଶାନ୍ତି ପାଇଁ ଏଠି ଅଛୁ, ସୁଖ ଶାନ୍ତିର ମନ କାମନା କରୁଛୁ, ସେ ଈଶ୍ୱରଙ୍କ ପାଖରେ ହଉ ବା ଯେତେବେଳେ ଆମେ ଫୁଲ କିଣୁଛୁ, ଫୁଲ କିଣିକି ସାଙ୍ଗସାଥି ବା ପ୍ରିୟଜନ ପାଖକୁ ଯିବାର ଉଦ୍ଦେଶ୍ୟ ହଉ, ଉଦ୍ଦେଶ୍ୟ କେବଳ ଗୋଟିଏ କି ବର୍ଷ ତମାମ ଭଲ ହଉ, ଯେମିତି ଫୁଲ ବାସ୍ନା ଦେଉଛି ସେମିତି ଆମ ଜୀବନ, ଆମର ସମୟ, ଆମର ପ୍ରତିଦିନ ମଧ୍ୟ ବାସ୍ନା ଦେଉଥାଉ, ସମସ୍ତଙ୍କୁ ଶାନ୍ତି ଦେଉଥାଉ।
ନିହାତି ଅନୁଜ, ଆମେ କହିପାରିବା ତେବେ ବର୍ଷ ଯାକର ଯାହା ବି ରାଗ ଅଛି ତାକୁ ସବୁ ଭୁଲି ଯାଇ ଫୁଲ ତୋଡ଼ାଟେ ଦେଇ କିଭଳି ବର୍ଷ ସାରା ଭଲରେ ଭଲରେ କଟିବ ତାକୁ ମଧ୍ୟ କାମନା କରୁଛନ୍ତି ସମସ୍ତେ।
ସୋନାଲି।
ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କ ସମସ୍ତ ସୂଚନା ପାଇଁ।